ସ୍ୱାଭାବିକ ହେବାରେ ଲାଗିଛି ବନ୍ୟା ସ୍ଥିତି। ହୀରାକୁଦରେ ବନ୍ଦ ହେଲା ଆଉ 4ଟି ଗେଟ୍। ମୁଣ୍ଡଳିରେ କମୁଛି ଜଳସ୍ତର। ବୈତରଣୀ, ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖାକୁ ବନ୍ୟା ଆଶଙ୍କା। ସଜାଗ ବିଦ୍ୟୁତ ଓ ଶକ୍ତି ବିଭାଗ। କୌଣସି ସ୍ଥାନରେ ହୋଇନାହିଁ ନୂଆ ଘାଇ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସୂଚନା। ରାଜ୍ୟରେ 20 ମିଲିମିଟର ବର୍ଷା ରେକର୍ଡ। ବନ୍ୟା ସାଙ୍ଗକୁ ବର୍ଷା ବିପଦ। ଗଭୀର ଅବପାତର ରୂପ ନେଲା ଅବପାତ। ଆଜି ସନ୍ଧ୍ୟାରେ ସାଗର ଦ୍ୱୀପ ଓ ବାଲେଶ୍ୱର ମଧ୍ୟରେ କରିବ ସ୍ଥଳଭାଗ ଅତିକ୍ରମ। ସମୁଦ୍ର ଭିତରେ ଘଣ୍ଟାକୁ 55ରୁ 65 କିଲୋମିଟର ବେଗରେ ବହୁଛି ପବନ। ନାହିଁ ବାତ୍ୟାର ଭୟ। 4 ଜିଲ୍ଲାକୁ ରେଡ୍, 14 ଜିଲ୍ଲାକୁ ଅରେଞ୍ଜ, 7 ଜିଲ୍ଲାକୁ ୟେଲୋ ଆଲର୍ଟ। ବଢୁଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ବୈତରଣୀ ଓ ସାଳନ୍ଦୀରେ ହ୍ରାସ ପାଉଛି ଜଳସ୍ତର। 9ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ନିମାପଡ଼ାରେ ଦବିଲା ଭାର୍ଗବୀ ନଦୀବନ୍ଧ। କଟକ ନରସିଂହପୁରରେ ଅନେକ ଲୋକ ଜଳବନ୍ଦୀ। ବୁଡ଼ିଛି ଘର, ଉଜୁଡ଼ିଗଲା ପନିପରିବା ଓ ଧାନ ଫସଲ। ଛାତ ଉପରେ ବିତୁଛି ଜୀବନ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘରେ ସିବିଆଇ ରେଡ୍। ଅବକାରୀ ନୀତିକୁ ନେଇ ଚଢ଼ଉ। ଦିଲ୍ଲୀ ଏନ୍ସିଆର୍ ସହ 21ଟି ସ୍ଥାନରେ ଛାନଭିନ୍। ସିସୋଦିଆ କହିଲେ, ଯିଏ ଭଲ କାମ କରେ ତାକୁ କରାଯାଏ ଟାର୍ଗେଟ। କେନ୍ଦ୍ର ସରକାରଙ୍କୁ ସମାଲୋଚନା। ସାମ୍ନାକୁ ଆସିଲା ଚୀନର ଆଉ ଏକ ଚାଲାକି। ଭାରତ ମହାସାଗରକୁ କବ୍ଜା କରିବାକୁ ଷଡ଼ଯନ୍ତ୍ର। ଡିଜିବୁଟିରେ ସମୁଦ୍ର ମଝିରେ ତିଆରି କରୁଛି ନାଭାଲ ବେସ୍। 590 ମିଲିୟନ ଡଲାରରେ 2016 ମସିହାରୁ ଚାଲିଛି ନିର୍ମାଣ। ସାଟେଲାଇଟ୍ ଇମେଜରେ ଧରାପଡ଼ିଲା ଚିତ୍ର। ସ୍ଥିତି ଉପରେ ରହିଛି ନଜର। ବହୁଚର୍ଚ୍ଚିତ ବିଲକିସ୍ ବାନୋ ଗଣଦୁଷ୍କର୍ମ ମାମଲା। ସମସ୍ତ 11 ଅଭିଯୁକ୍ତଙ୍କୁ ଗୁଜରାଟ ସରକାର ଖଲାସ କରିବା ନେଇ ବିବାଦ। ପ୍ରାୟ 6000 ମାନବାଧିକାର କର୍ମୀ, ଐତିହାସିକ, ଲେଖକ, ଫିଲ୍ମ ନିର୍ମାତା, ସାମ୍ବାଦିକ, ସମାଜସେବୀଙ୍କ ବିରୋଧ। ପୁନର୍ବିଚାର ଲାଗି ସୁପ୍ରିମକୋର୍ଟରେ ଦାବି। 2002ରେ ବାନୋଙ୍କ ଶିଶୁକନ୍ୟା ଓ ପରିବାର 7 ସଦସ୍ୟଙ୍କୁ କରାଯାଇଥିଲା ହତ୍ୟା।